ବାକି ତତେ ହିଁ ପ୍ରଥମେ ପଟେଇବି ଗୋରି, ପୁରା ପୁରୀ ଗଲେ ଶିଖି ଶିଖି ଶିଖି।
ହେଇ, ତମକୁ କେଥର ଡାକିଲେଣି, କେଥର ତମକୁ ଡାକିଲେଣି, ଏଠି ବସି ମୋବାଇଲ ଖେଞ୍ଚୁଛି। ତମକୁ କହିଲି ଦିଟା ଜଳଖିଆ ବନେଇଦେବ, ତମେ ଏଠି କ'ଣ କରୁଛ?
ମୁଁ ଯାଇପାରିବିନି, ମୋ ଆଣ୍ଠୁ କ'ଣ ହେଉଛି।
ହାଁ, କେଉଁଠି ଆଣ୍ଠେଇଥିଲ କି?
ତମେ ମୋ ସହିତ ସେଭଳିଆ ବ୍ୟବହାର କରିପାରିବନି, ମୋତେ ବହୁତ ଖରାପ ଲାଗୁଛି। ମୁଁ ମୋ ବାପ ଘରକୁ ଚାଲିଯିବି।
ଯାଉନ ଯାଅ। ଆଉ କ'ଣ ଓଲା ବୁକ୍ କରିବି ନା ରାପିଡ଼ୋ ବୁକ୍ କରିବି?
ଥାଉ, ତମର କିଛି କରିବା ଦରକାର ନାହିଁ।
ଆଚ୍ଛା, ପଳେଇବ ଟି? କେତେ ଦିନ ପାଇଁ ଯିବ?
କାଇଁ ତମର ଏତେ ଚିନ୍ତା କାଇଁ? ଥାଉ, ମୁଁ ଯିବିନି, ଯା।
ହଉ, ମୋତେ ଟଙ୍କା 200 ଦିଅ, ମୁଁ ଯିବି ମାର୍କେଟରୁ ପରିବା ଆଣିବାକୁ।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ଫୋନ୍ ପେ କରିଦେଉଛି।
ହାଁ, କି ପେ?
Phone pay.
Phone pay ଜଲ୍ଦି ପଠାଅ।
ଫେବୃଆରୀ ଓ ମାର୍ଚ୍ଚରେ ଅନେକ କ୍ରିକେଟ ଖେଳ ହେଉଛି। ସେ ଭାରତ ୱେଷ୍ଟଇଣ୍ଡିଜ୍ ହେଉ କି ଭାରତ ଶ୍ରୀଲଙ୍କା ହେଉ କି ଟି20 ହେଉ। ଆଉ ଫୁଟବଲରେ ବି ଅନେକ ମଜାଦାର ଘଟଣା ରହିଛି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଖେଳ ବି ହେଉଛି। ତ ମୁଁ ଆପଣଙ୍କୁ ବଢ଼ିଆ କଥାଟେ କହିବି, 1xBet। 1xBetରେ ଆପଣ ଘରେ ବସି ବହୁତ ସାରା ପଇସା ଇନକମ୍ କରିପାରିବେ ସୁରକ୍ଷିତ ଭାବରେ। ଖେଳରେ ବାଜି ଲଗେଇ ଆପଣ ବହୁତ ସାରା ଜିତିପାରିବେ। ତ ଆପଣ ଆମ ଚ୍ୟାନେଲ୍ ଭିଉର୍ସଙ୍କ ପାଇଁ 13,000 ଟଙ୍କା ପ୍ରଥମେ ସେମାନେ ଦେବେ। ତ ଆପଣ ଏହାକୁ ପେଟିଏମ୍, ବ୍ୟାଙ୍କ ଓ ଅନ୍ୟାନ୍ୟ ଇଜି we ମାଧ୍ୟମରେ ଉଠାଇ ପାରିବେ। ତ ଆଉ ଡେରି କାହିଁ କରୁଛନ୍ତି? ମୁଁ ତ ୟୁଜ୍ କରୁଛି, ଆଉ ଆପଣମାନେ ବି ୟୁଜ୍ କରନ୍ତୁ। ପିନ୍ ହେଇଥିବା କମେଣ୍ଟରେ 1x link ଓ ପ୍ରମୋ କୋଡ଼୍ ଅଛି। ତେବେ ଆଉ ଡେରି କାହିଁକି କ୍ରିକେଟ ଫ୍ୟାନ୍ ମାନେ? ଜଲ୍ଦି ଏହାକୁ ଡାଉନଲୋଡ୍ କରନ୍ତୁ, ବେଟ୍ ଲଗେଇବେ 1xBetରେ।
ଗୁପଚୁପଟା କେତେ ବଢ଼ିଆ ହେଇଥିଲା ନାଇଁ? ହଁ, ଆଉ ଟିକେ ରାଗ ହେଇଥିଲେ ବଢ଼ିଆ ହେଇଥାନ୍ତା।
ବହୁତ ଟେଷ୍ଟି ହେଇଛି। ଆଚ୍ଛା ଶୁଣ ନା, ମହାପାତ୍ର ବାବୁ ନା ତାଙ୍କ ମ୍ୟାଡ଼ାମଙ୍କ ପାଇଁ ଗୋଟେ ନୂଆ ସ୍କୁଟି କିଣିଛନ୍ତି, ମୋ ପାଇଁ ଗୋଟେ କିଣିଦେଲେ ହୁଅନ୍ତାନି?
ହଁ। ହଁ ହଁ, ସ୍କୁଟି ତମ ପାଇଁ?
ହଁ।
ଦେଖ ଧନ, ଗୋଟେ କୋଶ୍ଚିନ୍ ପଚାରିବି, ଯଦି ତା ଆନ୍ସର୍ ତମେ ଠିକ୍ସେ ଦେଇଦେଲ, ସ୍କୁଟି କ'ଣ, ତମ ପାଇଁ ଗୋଟେ କାର୍ ଆଣିବି।
ହୁଁ, ପଚାର। ଆଚ୍ଛା।
ପଚାରିବି ତ?
ହଁ, ପଚାର।
ଆଚ୍ଛା ଦେଖ, ତମେ ଗାଡ଼ି ନେଇକି ଯାଉଛ, ଆଗରେ ତମ ମା ଆଉ କୁକୁର ଅଛନ୍ତି, ହଁ, ତାହେଲେ ତମେ କାହାକୁ ମାରିବ?
ହୁଁ। ଅବଭିୟସଲି କୁକୁରକୁ।
ଆରେ ବା, ଏଇଟା ମୁଣ୍ଡ ନୁହଁ ତ, ନିଆଳି ଛେନାକୁ ଗରମ କରିକି ଗୋଟେ ଖପୁରି ଭିତରେ ପୂରେଇ ଦେଇଛି।
ଆଉ ତମେ କ'ଣ ଭାବିଲ, ମୋ ନିଜ ମାଆକୁ ମାରି ଦେଇଥାନ୍ତି ନା କ'ଣ? ମୁଁ କ'ଣ ଏତେ ବୋକି?
ହଁ, ନା ନା, ତମେ କାହିଁ ବୋକି ହେବ, ମୂର୍ଖ ତ ମୁଁ। ମୋ ଭଳିଆ ଲୋକ ଆଗ ବ୍ରେକ୍ ମାରିବେ।
ତମର ଯୋଉ କଥା, ସବୁବେଳେ ଓଲଟା ପଲଟା କୋଶ୍ଚିନ୍ ପଚାରିବା ତମର ଅଭ୍ୟାସ।
ଆଉ କ'ଣ, ତମେ ଯଦି କୋଶ୍ଚିନ୍ ଆନ୍ସର୍ ଦେଇପାରିବନି, ତା ମାନେ କୋଶ୍ଚିନ୍ଟା ଭୁଲ। ଆଉ ଚାଲ।
ଧନ ଧନ ଧନ, ଦେଖିଲ ସେ ଶାଢ଼ୀଟା ଭଲ ଲାଗୁନି?
ଶାଢ଼ୀ କିଣିବୁ କି ମନ ବେତର?
ହଁ। ଶାଢ଼ୀ ଖଣ୍ଡେ ମାଗୁଛି, ଯେମିତି ଲାଗୁଛି ତମ କଲିଜା ମାଗି ଦଉଛି।
ଓହୋ, ଇଏ ଦର ମାଗିକିନା ମୋ ଜୀବନ ରଖେଇ ଦେବନି। ଚାଲ।
କଣ କହିଲ, କଣ କହିଲ? ମତେ ଦର ମାଇକିନା? ହାଁ,
ଆଉ କ'ଣ କହିବି? ଆଜି ଶାଢ଼ୀ ଦେ, କାଲି ଲୁଙ୍ଗି ଦେ, କାଲି ସାଇଆ ଦେ, ଚଡ଼ି ଦେ। ଆରେ ଏତେ ପଇସା କ'ଣ ପଇସା ଗଛରେ ପଡ଼ୁଛି?
ତମେ ଏମିତି କଣଟା ମତେ ଦେଇ ପକେଇଛ?
ଏ ଭାଇ,
କଣଟା ଦେଇ ପକେଇଛ?
କାହିଁ ତମକୁ ତୁ କ'ଣ ଦେଇଛୁ ମୋତେ?
ହାଁ,
ତୁ କ'ଣ ଦେଇଛୁ?
ଭାଇଲୋ,
ଆରେ ରାମ, ଆରେ ଆଚ୍ଛା ଆଚ୍ଛା।
ବୁଝିଲ ଭାଉଜ, ଏଇ ଶାଢ଼ୀରେ ପୁରା ଚମକୁଛ ତ। ଆଉ
ଆଉ ତୋ ଭାଇ ତ ନିଆଁ ଅଙ୍ଗାରଟା ନା,
ଭାଇ ତମେ ବୁଝିଲ କି, ତମେ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲ ବୋଧେ, ମାନେ ସୁନ୍ଦରିଆ ଭାଉଜଟିଏ ପାଇଛ।
ସେଇଆ ନୁହଁ ତ ଆଉ କ'ଣ? ଆରେ କାହା ସାଥିରେ କେତେ ଲୁଗା ଶୁଖିଛି ତତେ ସବୁ ଜଣା, ବୁଝିଲୁ?
ହଉ ଇଏ ଭାଉଜ, ତାହେଲେ ମୁଁ ଆସୁଛି। ଇଏ ଭାଇଙ୍କ ଟିକେ ଯତ୍ନ ନବ, ଦୁର୍ବଳିଆ ଲୋକ ତ। ହଉ
ଏ
ହଉ ଭାଇ, ଭାଉଜ,
ଏ
ହଉ ଭାଇ, ଆସୁଛି।
ଆମ ରାମୁଟା ଭାରି ଭଲ ପିଲା ନାଇଁ?
ହଁ, ପୁରା ଏକ ନମ୍ବର ସଂସ୍କାରୀ ପିଲା ନା। ସେ ବା ଦଶମ ଶ୍ରେଣୀ ଝିଅ ପିଲାଙ୍କ ପରିସ୍ରାଗାରରେ ଧରା ପଡ଼ିଥିଲା, ବହେ ମାଡ଼ ଖାଇଲା। ଛି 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 ଛି, କେମିତି ବାପା ମା ତା ନା ରାମ ଦେଲେ କେଜାଣି?
କି କଥା ଏଗୁଡାକ?
ତା ନା ବକାସୁର ହବା କଥା।
ପାରିଲ।
ହଁ ତାରିକି, ଚାଲ, କ'ଣ କିଣିବ ଚାଲ।
ହଁ, ଚାଲ।
ବୁଝିଲ ଭାଉଜ, ଇଏ ତ ପ୍ରେମର ପ୍ରଥମ ଲକ୍ଷଣ ଆଉ।
ନା, ଏଇଟା ପ୍ରେମର ପ୍ରଥମ ଲକ୍ଷଣ ନୁହଁ, ଏଇଟା ହଉଛି ଲାଳସା।
ନାଳସା, ଇଏ ତ ଜୀବନର ଗୋଟେ ଅଙ୍ଗ ଆଉ।
ଆଚ୍ଛା କହିଲ, ମୁଁ ଯୋଉ ଫୋନ୍ କଥା କହିଥିଲି ତମେ ଆଣିଛ?
ଆଣିଛି ନା, ଏଇ ନିଅ।
ଆଚ୍ଛା, ଏତେ ଟଙ୍କା କୋଉଠୁ ଆଣିଲ?
ଇଏ ବଡ଼ ବାପାକୁ କହିଲି, ତମର ତ ଆଉ ଛୁଆ ପିଲା କରିବାର ନାହିଁ, ନାସବନ୍ଦୀ କରିଦିଅ।
ଆଉ କ'ଣ ନା, ଏତିକି ଟଙ୍କାରେ ହେଇଯିବ?
ଇଏ ନିଜ ଦଦେଇ ପୁଅ ତା ମାଣ୍ଡୁ ସହ କରିଥିବା ଲିକ୍ ଭିଡ଼ିଓ ଇଏ ଭାଉଜକୁ ଦେଖେଇ ବ୍ଲାକମେଲିଂ କଲି, ସେଥିରୁ ଯାହା ପଇସା ଆସିଲା ଆଉ।
ଓହୋ, କି ଅଦ୍ଭୁତ ପ୍ରେମ ତମର!
ବୁଝିଲ ଭାଉଜ, ଆଉ କ'ଣ କରିବା, ମଣିଷ ଜୀବନ ତ ଗୋଟେ ନାଳ ଅଂଶ ଅଙ୍ଗ ଆଉ। ଯାହା ଦିନ ସାରା ମୋ ଚିପି ଚିପି କଟୁଛି।
କ'ଣ?
ଇଏ ଇନଷ୍ଟା ଆଉ ଫେସବୁକ୍ର ଲାଇକ୍ ସେୟାର ବୋଟମ୍ ଚିପି ଚିପି ମୋ ବୁଢ଼ା ଆଙ୍ଗୁଠି ଦରଜ ହେଇଗଲାଣି।
ତମ ଭାଇନା ତ ମତେ ବାସି ଡ୍ୟାସ୍ରେ ବି ପଚାରୁନାହାନ୍ତି।
ଇଏ ଡ୍ୟାସ୍ କ'ଣ?
ଡ୍ୟାସ୍ରେ ମାନେ ଶୁଖିଲାରେ ବି ପଚାରୁନାହାନ୍ତି।
ହଁ, ଇଏ ତାଙ୍କ କଥା ଛାଡ଼ ମ, ଇଏ ଘୁଷୁରିକି ଇଏ କ'ଣ ପାଚଲା କଦଳୀ କ'ଣ ରୁଚେ?
ଆଚ୍ଛା ହଉ, ତମେ ଏଇଠି ବସିଥାଅ, ମୁଁ ଟିକେ କାମ ସାରିକି ଆସୁଛି।
କୁଆଡ଼େ କୁଆଡ଼େ ଯିବ କି?
ଆରେ ଲେଡ଼ିସ୍ ଲୋକ, ଆମର କେତେ କାମ ଅଛି, କେତେ କଥା ଅଛି, ସବୁ କଥା କ'ଣ ଆମେ ତମକୁ କହିପାରିବୁ?
ହଉ ହଉ, ଯାଅ ଯାଅ।
ଦୁଇ।
ଜାଣିଲ ଭାଉଜ, ମୁଁ ତମ ପାଇଁ ଗୋଟେ ଘରଟେ ଦେଖିଛି।
ଓ ରିଏଲି? ସତରେ? କୋଉଠି?
ଏଇ ମୋ ହୃଦୟରେ।
ଓ ମାଇ ଗଡ୍! ଆଚ୍ଛା, ଆଉ କ'ଣ କ'ଣ ଦେଖିଛ?
ବହୁତ କିଛି ଦେଖିଛି। ଆଉ କାଲି ରାତି ସ୍ୱପ୍ନରେ, ଓହ, ଏ ଶୀତଦିନିଆ ସ୍ୱପ୍ନ କି ରଙ୍ଗୀନ!
ଓ ରିଏଲି? ଆଚ୍ଛା ବିକାଶ, ତମେ ଏଇଠି ଟିକେ ଥାଅ, ମୁଁ ଖାଲି ଯାଇକି ଟିକେ ଆସୁଛି।
ଜଲ୍ଦି ଆସିବ।
ହୁଁ।
ହଁ।
ଏଇଠି ଥାଅ।
ଇଏ ବୁଝିଲ ଭାଉଜ, ତମେ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲ?
ହଁ, ଏଇଠି ଟିକେ ଯାଇଥିଲି ଆଉ।
ହଉ ହଉ, ଇଏ ଚାଲ ଚାଲ, ଯିବା ଚାଲ।
ଶାଲି ଦର ଭାଇକିନା। ତମେ ଏଠି କ'ଣ କରୁଛ ନା?
ଏମିତି ବୁଲିବାକୁ ଆସିଛି।
ଏମିତି ବୁଲିବାକୁ ଆସିଛ? ହଁ, ତମେ ମୋବାଇଲ କିଏ ଦେଲା ତମକୁ? ତମକୁ କିଏ ମୋବାଇଲ କିଏ ଦେଲା? ହଁ?
ରାମ।
ରାମ? ଏ ଶାଢ଼ୀ ତମକୁ କିଏ ଦେଇଛି? ସତ କୁହ। ରାମ? ହେ ଭଗବାନ! ଇଏ ଚେନ୍ କିଏ ଦେଇଛି?
ସବୁ ସେଇ ରାମର ଦୟା।
ଆଉ ଏ କାନଫୁଲ?
ସେଇ ତ।
ସେ ହାରାମ ଜାଦାକୁ ମୁଁ ଏଇଠି ଦେଖିଛି, ସେ ଏଇଠି ବୁଲୁଥିଲା।
ନାଇଁ ତ।
ତମେ ଜମା ମିଛ କୁହନି, ମୁଁ ତାକୁ ନିଜ ଆଖିରେ ଦେଖିଛି, ଏଇଠି ବୁଲୁଛି। ରାମିଆ!
ଇଏ ବୁଝିଲ ଭାଇ, ମୁଁ ଏଇଠି।
ହାରାମ ଜାଦା ଶଳା, ମୋ ସ୍ତ୍ରୀ ଉପରେ ନଜର ପକଉଛୁ? ହେଁ, ତାକୁ ୟାର ସାଡୁ କିଣି ଦଉଛୁ। ତତେ ଆଜି ଲଙ୍ଗଳା କରି ବାଡ଼େଇବି, ତୋ ପ୍ୟାଣ୍ଟ ଖୋଲିକି ତତେ ଆଜି।
ସେଇ କଥା ଛାଡ଼। ଇଏ ବୁଝିଲ ଭାଉଜ, ଇଏ ମୁଁ ରାମ ଦେଲା ତମେ ନେଲ, ମୁଁ ମାନେ ମୁଁ ଦେଲି ତମେ ନେଲ। ଆଉ ଇଏ ବିକାଶ କଣ ମିଠେଇ ଚାଟୁଥିଲା କି ମାଳିଆରେ?
ଆବେ ଚୁପ୍ ଚୁପ୍! ବିକାଶ ଚାଟୁଛି ତୋର।